କାର୍ତ୍ତିକ ମାସରେ ଦଶରା ଆପଣକେ ଶୁଣଲେ କି ଦେଖିଲେ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ କଳାହାଣ୍ଡିର ହଜାର ହଜାର ଏକ ବର୍ଷର ପରମ୍ପରା ରହିଛି। ଇଟା ରହିଛେ କଳାହାଣ୍ଡି ଜିଲ୍ଲା ଯେନ୍ ଶେଷ ମୁଡ ରହିଛେ ଆମପାଣି ଘାଟି ତଳେ ପ୍ରଭୁ ବୁଢ଼ା ରଜାଙ୍କର ଦଶରା। ଇନେ କାର୍ତ୍ତିକର ପ୍ରଥମ ଶନିବାର ଦିନ ପ୍ରଭୁ ବୁଢ଼ା ରଜାଙ୍କର ଦଶରା ପାଳନ ହେସି। ଆଉ ଇନେ ଦେଖିପାରୁଥିବେ, ସକାଳ 6 ବଜୁ ଇନେ ଭକତଙ୍କର ଏନ୍ତା ଲମ୍ବା ଲାଇନ ରହିଛେ। କାରଣ ଗୋଟେ ବିଶ୍ୱାସ ରହିଛେ, ପ୍ରଭୁ ବୁଢ଼ା ରଜାଙ୍କେ ଯିଏ ଯାହା ମାଗସି ପ୍ରଭୁ ତାକେ ଦେସନ୍। ଯେନ୍ତା ଦେବୀଙ୍କ ଭିତରେ ମା ମାଣିକେଶ୍ୱରୀଙ୍କେ ଇନେ ଶ୍ରେଷ୍ଠ ଦେବୀ ଭାବରେ ବିବେଚନା କରାଯାଏସି, ହେନ୍ତା ପ୍ରଭୁ ବୁଢ଼ା ରଜାଙ୍କେ ଭଗବାନ ଭାବରେ ବି ଦେବ ଭାବରେ ଇନେ ବିବେଚନା କରାଯାଏସି। ଇନେ ରହିଛେ ଇତାର ଅନେକ ରହସ୍ୟ। ତ ଆମେ ବର୍ତ୍ତମାନ ଯିମା, ଯେନ୍ ଲାଠି ଯାତ୍ରା ଚାଲିଛେ, ସେ ଲାଠି ଯାତ୍ରାକେ, ଲାଠି ଯାତ୍ରା ଦେଖମା ଆଉ ଲାଠି ଯାତ୍ରା ପରମ୍ପରା ବିଷୟରେ ବି ଜାନମା। ଦେଖନ୍, ପଛଆଡ଼େ ପୁରା ଲାଠି ଯାତ୍ରା ଚାଲିଛେ। ଇନର ଯେତେ ଦେବ ଦେବୀ ସମସ୍ତଙ୍କର ଲାଠି ଆସିକରି ପହଞ୍ଚିଛେ। କଳାହାଣ୍ଡି ମହାରାଜ ଯିଏ ଅଛନ୍ ଅନନ୍ତ ଦେଓ, ସେ ନିଜେ ଆସିଛନ୍, ଲାଠି ସାଙ୍ଗେ ପରିକ୍ରମା କରୁଛନ୍। ଆଜ୍ଞା, କାଣା ଏଇ ବୁଢ଼ା ରଜାଙ୍କର ଯାତ୍ରା ଆଉ କାଣା ରହିଛେ ଇତାର ପରମ୍ପରା?
ଇତାର ପରମ୍ପରା ହଉଛନ୍ କି ଆମର ବୁଢ଼ା ରଜା ଏଟା ପ୍ରତି କଳାହାଣ୍ଡିର ବାଉଣ୍ଡ୍ରି ମାନକେ ଗାର୍ଡ କରସନ୍। ଏଥିଲାଗି ମୁଇଁ ଆଜି ଯେନ୍ ବୁଢ଼ା ରଜା ପାଖକୁ ଆସିଛେ, ମୁଇଁ ଆଶା କରୁଛେ କି ଆମର ଦେଶ ରକ୍ଷା ହଉ।
ନିଶ୍ଚିତ ଭାବେ ଅନେକ ଆଶା ରହିଛେ, ବୁଢ଼ା ରଜାଙ୍କର ପାଖରେ ବହୁତ ବିଶ୍ୱାସ ରହିଛେ।
ଏଟା ଆଜ୍ଞା ପ୍ରତିବର୍ଷ ଆମର ଏଇ କୁମାର ପୂର୍ଣ୍ଣିମା ପରେ ଯେନ୍ ଶନିବାର ପଡ଼ୁଛି ପ୍ରତିବର୍ଷ କାର୍ତ୍ତିକ ମାସରେ ଏକା ତ ପଶିଥିସି ନା, ସେ ଶନିବାର ଦିନ ଏକା ଆମର ଏଇଟା ବୁଢ଼ା ରଜା ପରମ୍ପରା ହିସାବରେ। ଲାଠି ଯାତ୍ରା ବେଲେ ଆମର ଶୁକ୍ରବାର ଦିନ ସନ୍ଧ୍ୟାରେ ଆମର ଲାଠି ପୂଜା ହେସି ଯେନ୍ ଆମର ଯେନ୍ ଘରେ। ତାରପରେ ସେଟା ଶନିବାର ଦିନ 10-11 ବଜେ ସେ ପାଖରେ ଏବେ ସକାଳ ସକାଳ ଆଜି ପୂଜା ହେଇସାରିଲା ସେ ପାଖ ଗୋଟେ ଥର। ଏବେ ଆର୍ ବାକି ଯେନ୍ ଅନ୍ୟାନ୍ୟ ଦେବାଦେବୀ ପାଖର ଅଞ୍ଚଳର ଯେନ୍ ଆମର ଚିରା ପୂଜାରୀ ଏନ୍ତା ଯେନ୍ଟା ଅଛେ, ସେମାନେ ଯେନ୍ ଆସିବେ ଭକ୍ତମାନେ, ତାରପରେ ସେ ସବୁ ଧରିକରି ଏବେ ପୂଜା ହେଇକରି ତାରପରେ ମନ୍ଦିରକେ ଆସବା। ଆସିଲା ପରେ ଆମର ଏଇ ବୁଢ଼ାଜାଙ୍କର ପାଖରେ, ଜେନା ବୁଢ଼ା ପାଖରେ, ବାହାଦି ସମସ୍ତଙ୍କ ପାଖରେ, ତାଙ୍କର ପାର୍ଶ୍ୱ ଦେବାଦେବୀ ଯେତେ ଅଛନ୍ ତାଙ୍କର ପାଖରେ ନାମରେ ବଲି ମାନେ ସବୁ ଦିଆହବ।
ଦେଖନ୍, ଇନେ ଗୋଟେ ପରମ୍ପରା ରହିଛେ, ଇଟା ବୁଢ଼ା ରଜା ଦେବଙ୍କର ଯାତ୍ରାର ଇଟା ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛେ ଯେ ଇନେ ଦେଖନ୍, ଯେନ୍ ମହିଳା ମାନେ ଅଛନ୍, ଝିଅ ମାନେ ଅଛନ୍, ମୁଡ଼େ ଏନ୍ତା ବେଲଗଜା ଧରିକିରି ଇମାନେ ଚାଲସନ୍। ତ ବେଲଗଜାର ପରମ୍ପରା ଗୋଟେ ଇନେ ବହୁତ ସ୍ୱତନ୍ତ୍ର ପରମ୍ପରା। ତ କାଣା ବେଲଗଜାର ପରମ୍ପରା ଆମେ ପଚାରମା। ଆଜ୍ଞା, ବେଲଗଜା ପରମ୍ପରା କାଣା?
ବେଲଗଜା ହଉଛେ ଆମର ବୁଢ଼ା ରଜାଙ୍କର ମୁଖ୍ୟ ଜିନିଷଟା, ଯେନ୍ଟା କି ଆମର ପୁରା ଆମର ଦାଦି ବଡୁ ଅମଳରୁ ସେଟା ଚାଲି ଆସିଛେ। ଆଉ ଏ ବେଲଗଜା ନାଇଁ ନେଲେ ତାଙ୍କର ଏଇଟା ନାଇଁ ହେଇପାରେ।
କେବେଠାନୁ ଏଇଟା ବେଲଗଜା?
ନା, ଯୋଉ ଦିନ ଦଶରା ପାଳିତ ହଉଛେ, ଯେନ୍ ଦିନ ପ୍ରଭୁ ବୁଢ଼ା ରଜା ହଉଛେ, ସେଟା ବେଲଗଜା କରାଯାଉଛି।
କେନ୍ ଦିନ ଠାନୁ ପୂଜା ଆରମ୍ଭ ହେସି ଏଇଟା? କେନ୍ ଲଗନ ଠାନୁ?
ଏଇଟା ଆମର ଦଶମୀ, ନବମୀ ଦିନ ଠାରୁ ଏଇଟା ବେଲଗଜା ସୃଷ୍ଟି କରାହେସି। ଆଉ ଦଶରା ଦିନ ଏଇଟା ନିଆଯାଏସି।
ଆଚ୍ଛା, ମହାନବମୀ।
ହଁ, ମହାନବମୀ ଦିନ ବେଲଗଜା କରାଯାଏସି।
ଶୁଣଲେ ତ, ଗୋଟେ ସ୍ୱତନ୍ତ୍ର ପରମ୍ପରା ଅଛି ଇନା। ଇ ଯେନ୍ ବେଲଗଜା ଆପଣ ଦେଖୁଥିଲେ, ଇଟା ନବମୀ ଠାନୁ ଇନା ମାନସିକ କରିକିରି ଇଟା ବେଲଗଜା କରିଥିସନ୍। ଆଜି ବୁଢ଼ା ରଜାଙ୍କର ଯେନ୍ ପରମ୍ପରା ରହିଛେ, ବେଲେ ବେଲଗଜା ନାଇଁ ଗଲା ତକ୍ ବୁଢ଼ା ରଜାଙ୍କର ପୂଜା ନାଇଁ ହୁଏ। ଏନ୍ତା ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛେ। ଆଉ ଇ ପରମ୍ପରା କେବଳ ଆପଣ ଇ ଯେନ୍ ଆମପାଣି ବୁଢ଼ା ରଜାଙ୍କର ଦଶରାରେ ଇଟା ଦେଖବାକେ ପାଇବେ। ବେଲଗଜା ଏବେ ଆସୁଥିଲା ପୁରା ବହୁତ ବଡ଼ ଶୋଭାଯାତ୍ରାରେ, ଶହ ଶହ ସଂଖ୍ୟାରେ ଯେନ୍ ଝିଅମାନେ ମୁଡ଼େ ବେଲଗଜା ନେଇକିରି ଆସୁଥିଲେ, ତାର ସାଙ୍ଗେ ଇନର ଯେନ୍ ଦେବଦେବୀଙ୍କର ପ୍ରତୀକ, ସବୁ ଦେବଦେବୀଙ୍କର ପ୍ରତୀକ ଭାବରେ ଗୋଟେ ଗୋଟେ ଲାଠି ପୁରା ପାଖାପାଖି 5 କିଲୋମିଟର ପରିକ୍ରମା କରିକିରି ବର୍ତ୍ତମାନ ପହଞ୍ଚିଲା ପ୍ରଭୁ ବୁଢ଼ା ରଜାଙ୍କର ପୀଠରେ। ଆର୍ ଯେତେବେଲେ ପହଞ୍ଚି ସାରିଛେ, ବର୍ତ୍ତମାନ ବଳି ଆରମ୍ଭ ହେଇଯାଇଛେ। ଇନେ ପ୍ରଥା ଅଛେ ଯେ ଯେତେବେଲେ ଇନ ଦେବଦେବୀ ଇନେ ପାରମ୍ପରିକ ବାଦ୍ୟରେ ପହଞ୍ଚି ସାରସନ୍, ତାପରେ ଆରମ୍ଭ ହେସି ବଳି ପ୍ରଥା। ଇନେ ଆପଣ ଦେଖୁଥିଲେ ଯେ କଳାହାଣ୍ଡି ମହାରାଜ ନିଜେ ଆସିଥିଲେ। ଯେନ୍ ଅଛନ୍ ଦେବଙ୍କର, ସେ ଯେତେ ଦେବ ଅଛନ୍ କଳାହାଣ୍ଡି ଜିଲ୍ଲାରେ ସବୁଠାରୁ ଶ୍ରେଷ୍ଠ ଦେବ ହଉଛନ୍ ବୁଢ଼ା ରଜା ପ୍ରଭୁ। ଆର୍ ବୁଢ଼ା ରଜାଙ୍କର ଶରଣରେ ଆସବା ଲାଗି ପୁରା କଳାହାଣ୍ଡି, ନବରଙ୍ଗପୁର, ଛତିଶଗଡ଼ ବହୁତ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଆସିକିରି ପହଞ୍ଚିଛନ୍। ବିଶ୍ୱାସ ରହିଛେ ଯେ ବୁଢ଼ା ରଜାକେ ଯାହା ମାଗଲେ ତାହା ମିଲସି। କଳାହାଣ୍ଡି ଜିଲ୍ଲା ଆମପାଣିନୁ ଇଙ୍ଗିତ ପଣ୍ଡା, ଓଟିଭି।